ପୋଖରୀ ପାଖରୁ ଟେକି ନେଲେ, ପିଟି ପିଟି ଲହୁଲୁହାଣ କରି ଗାଁ ପାଖରେ ଫିଙ୍ଗି ଦେଇଗଲେ। ଆଉ ଘର ଲୋକଙ୍କୁ କେହି ଜଣେ ଯାଇ ଜଣାଇବା ପରେ ସେମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ସେଠାରେ ଜୀବନ ମରଣ ସହ ସଂଘର୍ଷ କରି କରି ତାଙ୍କ ଜୀବନ ଚାଲିଗଲା। ଏବେ ବ୍ୟବଚ୍ଛେଦ ପାଇଁ ଶବ ଘରେ ପଡ଼ି ରହିଛି ମୃତଦେହ। ଆଉ ଅଭିଯୁକ୍ତଙ୍କ ନାଁରେ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି ମୃତକଙ୍କ ପରିବାର ଲୋକେ।
ଦିନ ଖଣ୍ଡେ ହେଇଗଲାଣି। ସେ କେସ୍ ବାସ କରିଥିଲେ, ଆଙ୍କୁ ଯାଇକି ଥାନା ବାଲା ଆଣିଥିଲେ ହେରି। ଆଣିକି ପୁଣି କ'ଣ ବୁଝିଲେ ଆମେ ଜାଣିନୁ, ସାଙ୍ଗେ ସାଙ୍ଗେ ନେଇକି ପୁଣି ତାଙ୍କରି ଗାଡ଼ିରେ ଛାଡ଼ିଦେଲେ। ଛାଡ଼ିବା ପରେ ଏମିତି ସେ ଆଉ ତା ବାସିଦିନ ଯାଇକି ସୋଦାସୋଦି କରିଛନ୍ତି ତାଙ୍କ ଗାଁର। ଆଜି ତାକୁ ଆମ ଗାଁ ପୋଖରୀ ହୁଡ଼ାଠୁ ସେ ଚାହା ଖାଇବାକୁ ଦୋକାନ ଠେଇକି ଆସିଥିଲେ, ଟାଇମ୍ 3ଟା ହବ। ପୀତବାସ ଖଟୁଆ, ତାଙ୍କୁ ଟେକିକି ଆଣିଛନ୍ତି ହେରି। ସେ ବାନାବର ପରିଡ଼ା, ତାଙ୍କ ପୁଅ ନାଁ କ'ଣ ଜାଣିନି, ତାଙ୍କ ବଡ଼ ପୁଅ, ଆଉ ଜଣେ କିଏ ପତିଆ ପୁଅ ବୋଲି କହୁଛନ୍ତି, ସେ ଟେକିକି ଆଣିଛନ୍ତି ହେରି। ତାକୁ ତାଙ୍କ ଗାଁଠେ ବାଡ଼ା ବାଡ଼ି କରିଛନ୍ତି, ପଥର ଫଥର ଛେଚା ଛେଚି କରିକି ବର୍ତ୍ତମାନ ଡେଥ୍।
ହଁ ଆଜ୍ଞା, ସାମାନ୍ୟ ମଇଁଷି ଚାଲିବାକୁ ନେଇ ରକ୍ତରେ ଖେଳିଲେ ହୋଲି, ପିଟି ପିଟି ନେଇଗଲେ ଜୀବନ। ଦର୍ଶକ ବନ୍ଧୁ, ଇଟାମାଟି ଥାନା ପାଣ୍ଡେରୀପାଟଣା ଗାଁର ପୀତବାସ ଖଟୁଆଙ୍କୁ ପିଟି ପିଟି ନିର୍ମମ ହତ୍ୟା। ବିଲହୁଡ଼ାରେ ମଇଁଷି ନେବାକୁ ବାରଣ କରିବାରୁ ହତ୍ୟା କରାଯାଇଥିବା ଅଭିଯୋଗ। ପୀତବାସଙ୍କ ବିଲହୁଡ଼ାରେ ବାଘେରା ଗାଁର ବାନାମ୍ବର ପରିଡ଼ା ସବୁ ସମୟରେ ମଇଁଷି ନେଉଥିବାରୁ ହୁଡ଼ା ନଷ୍ଟ ହେଉଥିଲା। ଏଥିପାଇଁ ପୀତବାସ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ 15 ଦିନ ତଳେ ବଚସା ହୋଇଥିଲା। ଏନେଇ ଥାନାକୁ ମାମଲା ଯିବା ପରେ ପୋଲିସ ପୀତବାସଙ୍କୁ ଡାକି ପରେ ଛାଡ଼ି ଦେଇଥିଲା। ତେବେ ଆଜି ଅପରାହ୍ନରେ ପୀତବାସ ଗାଁର ପୋଖରୀ ନିକଟକୁ ଆସିଥିବା ସମୟରେ ବାନାମ୍ବର ଏବଂ ଅନ୍ୟ ଦୁଇ ଜଣ ମିଶି ତାଙ୍କୁ ନିଜ ଗାଁକୁ ଟେକି ନେଇ ପିଟି ପିଟି ଗୁରୁତର କରିବା ପରେ ଗାଁ ବାହାରେ ଏକ ସ୍ଥାନରେ ପକାଇ ଦେଇ ପଳାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ପୀତବାସଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମେଡିକାଲକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପୀତବାସଙ୍କର ମୃତ୍ୟୁ ହୋଇଛି।
ତାଙ୍କ ଲୋକମାନେ କହିବା କଥା ଯେ ତିନି ଜଣ, ତିନି ଚାରି ଜଣ ମିଶିକି ତାକୁ ମାରିଛନ୍ତି, ଗୋଟେ ପୋଖରୀ ପାଖକୁ ନେଇକି ତାକୁ ପିଟିଥିଲେ। ତ ଆମେ ତାପରେ ପେସେଣ୍ଟକୁ ଇମିଡିଏଟଲି ଡ୍ରେସିଂ ପାଇଁ ପଠେଇଲୁ। ପେସେଣ୍ଟ ଲୋ କଣ୍ଡିସନରେ ଥିଲା, ମୁଁ ଏକ୍ସପ୍ଲେନ୍ ବି କରିଦେଇଥିଲି ପେସେଣ୍ଟ ମାନଙ୍କ ଲୋକମାନଙ୍କୁ। ତ ସେଇଠି ଯାଇକି ଆମେ ପେସେଣ୍ଟର ଡ୍ରେସିଂ କଲା ବେଳକୁ, ଜଷ୍ଟ ସୁଚର ପକଉଛୁ, ଷ୍ଟିଚ୍ ପକେଇଲା ବେଳକୁ ପେସେଣ୍ଟ ଗ୍ୟାସ୍ପିଂ କଲା। ତ ସେଇ ମୋମେଣ୍ଟରେ ଆମେ ତାକୁ ଇମିଡିଏଟଲି ଷ୍ଟପ୍ କରିକି ଆମେ ଭିତରକୁ ନେଇଗଲୁ, କ୍ୟାଜୁଆଲିଟି ଭିତରକୁ, ଅକ୍ସିଜେନେସନ ଲଗେଇଲୁ, ପେସେଣ୍ଟକୁ ଇଞ୍ଜେକ୍ସନ୍ସ ଗୁଡ଼ାକ ଦେଲୁ। କିଛି ସମୟ ପରେ ପେସେଣ୍ଟର ଦେଖିଲା ବେଳକୁ, ଭାଇଟାଲ୍ସ ଚେକ୍ କଲା ବେଳକୁ, ମାନେ ଇସିଜି ଗ୍ରାଫଟା ପୁରା ଫ୍ଲାଟ୍ ଆସୁଥିଲା, ପଲ୍ସ ରେଟ୍ ଏଗୁଡ଼ା ସବୁ ନଟ୍ ରେକର୍ଡେବଲ୍ ଥିଲା। ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ଅଲରେଡ଼ି ଆଗରୁ କହିଦେଇଥିଲି ମୁଁ ଯେ ପେସେଣ୍ଟ ଲୋ କଣ୍ଡିସନ ଅଛି, ଆପଣ ଇମିଡିଏଟଲି ରେଫର କରିକି ନେଇଯାଆନ୍ତୁ। କିନ୍ତୁ ଏଇ 10-15 ମିନିଟ୍ସ ଭିତରେ ପେସେଣ୍ଟ ସକମ୍ କରିଗଲା।
ବାନାମ୍ବର, ତାଙ୍କ ପୁଅ ଏବଂ ଅନ୍ୟ ଜଣେ ମିଶି ପୀତବାସଙ୍କୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ରଖିବା ସହିତ ଘଟଣାର ତଦନ୍ତ କରୁଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।